ଜାତୀୟ ପୋଷଣ ମାସ ପାଳିତ। ନମସ୍କାର ଦର୍ଶକ ବନ୍ଧୁ, ଶ୍ରୁତି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ସେପ୍ଟେମ୍ବର 1ରୁ 30 ତାରିଖ ପର୍ଯ୍ୟନ୍ତ ଜାତୀୟ ପୋଷଣ ମାସ ପାଳନ ଅବସରରେ ଓଡ଼ିଶା ମିଲେଟ୍ ମିଶନ, ଜିଲ୍ଲା ଶାସନ କଲ୍ୟାଣ ବିଭାଗ ମିଳିତ ଆନୁକୂଲ୍ୟରେ ତଥା ଜିଲ୍ଲା ପ୍ରଶାସନ ସହଯୋଗରେ ଆଜି ଦରବାର ହଲ୍ଠାରେ ଏକ ସମାରୋହ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାପାଳ ଆଶିଷ ଠାକରେ ସମାରୋହକୁ ଉଦ୍ଘାଟନ କରିବା ସହ ଉଦ୍ବୋଧନ ଛଳରେ କହିଥିଲେ ଯେ ଶାରୀରିକ ଓ ମାନସିକ ବିକାଶ ପାଇଁ ପୋଷଣ ଏକାନ୍ତ ଆବଶ୍ୟକ। ଏଥିପାଇଁ ସରକାର ଅନେକ କାର୍ଯ୍ୟକ୍ରମ ଓ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏ ଦିଗରେ କେନ୍ଦୁଝର ଜିଲ୍ଲା ପ୍ରଶାସନ ଉଲ୍ଲେଖନୀୟ ପଦକ୍ଷେପ ନେଇଛି। ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହିତ ମାଣ୍ଡିଆ ଜାତୀୟ ଖାଦ୍ୟଶସ୍ୟରେ ମାତ୍ରାଧିକ ପୋଷଣ ଉପାଦାନ ରହିଛି। ସେଥିପାଇଁ ଜିଲ୍ଲାରେ ମାଣ୍ଡିଆ ଚାଷକୁ ପ୍ରାଧାନ୍ୟ ଦିଆଯାଇଛି। ମାଣ୍ଡିଆ ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ ସହିତ ପ୍ରାକ୍ ବିଦ୍ୟାଳୟର ଶିଶୁମାନଙ୍କ ଖାଦ୍ୟରେ ମାଣ୍ଡିଆ ଲଡ଼ୁକୁ ସାମିଲ କରାଯାଇଛି। ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉପରେ କାର୍ଯ୍ୟକ୍ରମ ଜାରି ରହିବା ସହିତ ସେମାନଙ୍କର ଖାଦ୍ୟାଭ୍ୟାସ ମାଣ୍ଡିଆ ଜାତୀୟ ଖାଦ୍ୟ ପ୍ରତି ରୁଚି ସୃଷ୍ଟି କରିବା ପାଇଁ ପଦକ୍ଷେପ ନିଆଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମାଣ୍ଡିଆ କାଫେ ନିର୍ମାଣ କାର୍ଯ୍ୟକାରୀ ଜାରି ରହିଛି। ଏତଦ୍ ବ୍ୟତୀତ ପ୍ରତି ବ୍ଲକର ସଦର ମହକୁମାରେ ମାଣ୍ଡିଆ କାଫେ ନିର୍ମିତ ହେବ ବୋଲି ଜିଲ୍ଲାପାଳ କହିଥିଲେ। ଏହି ସମାରୋହରେ ପିଡିଡିଆରଡିଏ ଏଡିଏମ୍, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ, ଓଡ଼ିଶା ମିଲେଟ୍ ମିଶନର କର୍ମକର୍ତ୍ତା ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଏକ ପୋଷଣଯୁକ୍ତ ଖାଦ୍ୟମେଳା ଅନୁଷ୍ଠିତ ହୋଇଥିଲା। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।
ଆମର ବର୍ତ୍ତମାନ ପୋଷଣ ମାସ ଆମେ ସେଲିବ୍ରେଟ୍ କରୁଛୁ। ତ ବିଭିନ୍ନ ପୋଷଣ ପାଇଁ ନ୍ୟୁଟ୍ରିସନ୍ର ବିଭିନ୍ନ ପଦକ୍ଷେପ ନିଆଯାଇଛି। ଆମର ମିଲେଟ୍ ମିଶନ ଆମ ଜିଲ୍ଲାରେ କାମ କରୁଛି। କ୍ରେଶ୍ ପ୍ରୋଜେକ୍ଟ, ମମତା ଘର ସ୍କିମ୍ ଅଛି। ତା ସାଙ୍ଗରେ ଏନ୍ଆର୍ସି ମା ଗୃହ ଏଇଟା ଚାଲିଛି। ପିଲାଙ୍କ ପୋଷଣ ପାଇଁ, ମାଆମାନଙ୍କ ପୋଷଣ ପାଇଁ ବିଭିନ୍ନ ସ୍କିମ୍ ଯେଉଁ ରାଜ୍ୟ ସରକାର କରିଛି, ତାକୁ ଆମେ और କେମିତି ଭଲରେ ଇମ୍ପ୍ଲିମେଣ୍ଟ କରିବା और କେମିତି ଆୱେରନେସ୍ କରିବା, ତା ପାଇଁ ଆଜି ICDS, medical staff ମିଶିକି ଆଜି ଗୋଟେ ୱାର୍କସପ୍, ସେମିନାର କରୁଛନ୍ତି। ସେ ଜରିଆରେ ଅଲ୍ ସ୍କିମ୍କୁ କେମିତି ଭଲ ଇମ୍ପ୍ଲିମେଣ୍ଟ କରାଯିବ, ତା ପାଇଁ ପଦକ୍ଷେପ ନିଆଯାଉଛି।
ଆପଣଙ୍କ ନାଁଟା?
ବିଜୟଲକ୍ଷ୍ମୀ ମହାନ୍ତ।
ହଁ, ଆଜି ଯେଉଁ ପୋଷଣ ମାସ କ'ଣ କ'ଣ ହେଇଛି, କେମିତି କ'ଣ, କୋଉଥିରେ କ'ଣ ପ୍ରଡକ୍ସନ୍?
ମାଣ୍ଡିଆରେ ସବୁ ଜିନିଷ ହେଇଛି। ମାଣ୍ଡିଆରେ ଯେଉଁ ପିଠା, ଲଡ଼ୁ, ମୁଡ଼କି ଆଉ ସେ ବରା ଆଉ ବିରିୟାନୀ, କ୍ଷୀରି, ଆଳୁଚପ। ତା ଶରୀର ପାଇଁ ବହୁତ ଉପକୃତ, ଛୁଆମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଧୀରେ ଧୀରେ ମାଣ୍ଡିଆର ଲୋପ ପାଇଗଲାଣି, ସେଇଥିପାଇଁ ବର୍ତ୍ତମାନ।